ଯେତେ ମୋଟା ଅଙ୍କର ବେତନ ପାଆନ୍ତୁ ନା କାହିଁକି, କିନ୍ତୁ ଲୋଭ ଛାଡୁନି। ପୁଣି ଭିଜିଲାନ୍ସ ଜାଲରେ ବଡ଼ ମାଛ। ବନ୍ଧା ହେଲେ କୁବେର ଡାକ୍ତର ସୁକାନ୍ତ ଜେନା। ଗିରଫ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଏହି ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ। ଆପଣ ଜାଣିଲେ ତାଜୁବ ହେବେ ଯେ ଗତକାଲି ଭୁବନେଶ୍ୱର କଳାରହଙ୍ଗା ସ୍ଥିତ ଘରୁ ଚଢ଼ାଉ ବେଳେ ମିଳିଥିଲା ନଗଦ 1 କୋଟି 12 ଲକ୍ଷ ଟଙ୍କା। ରାତି ସାରା କୁବେର ଡାକ୍ତରଙ୍କ ସମ୍ପତ୍ତିର ହିସାବ ଚାଲିଥିଲା। ଟଙ୍କା ଗଣିବା ପାଇଁ ଘରେ ମେସିନ୍ ଲାଗିଥିଲା। ଡାକ୍ତର ବାବୁଙ୍କ ତିନୋଟି ଫ୍ଲାଟ୍ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ ହେବା ପରେ ଏବେ ଆଉ ଏକ ବଡ଼ ମାଛକୁ ଧରିବାରେ ସଫଳ ହାସଲ କରିଛି ଭିଜିଲାନ୍ସ। ଏଥର କେଉଁ ଯନ୍ତ୍ରୀ କି ପ୍ରଶାସନିକ ଅଧିକାରୀ ନୁହନ୍ତି, ବରଂ ଏହି କୁବେର ଡାକ୍ତରଙ୍କ ଘରେ ରେଡ୍ ମାରିଛି ଭିଜିଲାନ୍ସ।
ଆଜି ଉପରବେଳା ଠାରୁ ରେଡ୍, 4ଟା ଠାରୁ ରେଡ୍ ଚାଲିଛି। 3000 ଟଙ୍କା ସେ ଜଣେ ପ୍ରସୂତି ଠାରୁ ନେଉଥିଲେ ଲାଞ୍ଚ। ତେଣୁ ତାଙ୍କର ବାସଭବନ ଏଇଟା। ବର୍ତ୍ତମାନ ସୁଦ୍ଧା କୋଟିଏ 12 ଲକ୍ଷ ଟଙ୍କା ବାହାରିଲାଣି, ଆହୁରି ଅଧିକା ବାହାରିପାରେ।
ପୁରୀ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଅଛନ୍ତି ସୁକାନ୍ତ ଜେନା। ଡାକ୍ତରଙ୍କର ଭୁବନେଶ୍ୱର ଘରୁ ଖାଲି ନଗଦ 1 କୋଟି 12 ଲକ୍ଷ ଟଙ୍କା ଜବତ କରାଯାଇଛି ତାହା ନୁହେଁ, ସେହିପରି 44 ଲକ୍ଷ ଟଙ୍କାର ବୀମା ରହିଛି। ଅନ୍ୟପଟେ ଡାକ୍ତର ସୁକାନ୍ତ ଜେନା 8000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ସିଜରିଆନ ଅପରେସନ ପାଇଁ ଲାଞ୍ଚ ନେଉଥିଲେ ଏହି ଡାକ୍ତର ଜଣକ। ଏହାପରେ ଭୁବନେଶ୍ୱର କଳାରହଙ୍ଗା ସ୍ଥିତ ଘରେ ଚଢ଼ାଉ ହୋଇଥିଲା। ତେବେ ନଗଦ ଟଙ୍କା ଠାବ ଭିତରେ ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ସର୍ବାଧିକ। ଅନ୍ୟପଟେ ରାଜ୍ୟ ଭିଜିଲାନ୍ସକୁ ମିଳୁଛି ଗୋଟିଏ ପରେ ଗୋଟିଏ ସଫଳତା। ଗତ ଦେଢ଼ ମାସରେ 31ଟି ମାମଲା ରୁଜୁ କରିଛି ଭିଜିଲାନ୍ସ। 23 ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରୁ ଅଛନ୍ତି ଚାରି ଜଣ କ୍ଲାସ୍ 1 ଅଫିସର। ରାଜ୍ୟ ସରକାରଙ୍କ ମୋ ସରକାର ଅଭିଯାନ ଯୋଗୁଁ ଭିଜିଲାନ୍ସ ଏହି ସଫଳତା ହାସଲ କରିପାରୁଥିବା କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ଆମେ ଇନକ୍ରିଜିଂଲି ଆମର ମୋ ସରକାର ସିଷ୍ଟମକୁ ୟୁଟିଲାଇଜ୍ କରୁଛୁ। ଯେ ଡେଟା ଜେନେରେଟ୍ ହେଉଛି, it is a unique data and it's a unique system, ଯେଉଁଥିରେ ପ୍ରତ୍ୟେକ ସର୍ଭିସେସ୍ ପାଇଁ ଯେଉଁମାନେ ଯାଉଛନ୍ତି to get the services from various government offices, ତାଙ୍କୁ ରାଣ୍ଡମାଇଜ୍ ମ୍ୟାନରରେ ଟେଲିଫୋନିକ୍ କଣ୍ଟାକ୍ଟ କରାଯାଉଛି। ତା ପାଖରୁ ହ୍ୟାରାସମେଣ୍ଟ ହେଇଛି କି ନାହିଁ, ତାଙ୍କୁ ବ୍ରାଇବରୀର ଏଲିଗେସନ୍ ଆସୁଛି କି ନାହିଁ, କି ତାଙ୍କୁ ଅନ୍ୟ କିଛି ଅସୁବିଧା ହେଇଛି, ସେଇ ଫିଡ଼ବ୍ୟାକ୍ଟା ନିଆଯାଉଛି। ଆଉ ସେ ଫିଡ଼ବ୍ୟାକ୍ରେ ଆମେ ବ୍ରଡ୍ ପ୍ୟାଟର୍ନସ୍ ଆଉ ବ୍ରଡ୍ ଟ୍ରେଣ୍ଡସ୍ ଆଉ which are the locations, offices ଯେଉଁଥିରେ କରପ୍ଟ ପ୍ରାକ୍ଟିସେସ୍ର ଏଲିଗେସନ୍ ବାରମ୍ବାର ଆସୁଛି, ସେ ଫିଡ଼ବ୍ୟାକ୍ଟା ଆମ ପାଖରେ ପହଞ୍ଚୁଛି। ସେ ଫିଡ଼ବ୍ୟାକ୍ ବେସିସ୍ରେ ଆମେ ଆମର କାର୍ଯ୍ୟକୁ ଆଉ ଫୋକସ୍ ମ୍ୟାନରରେ କରିବାକୁ।
ମୋ ସରକାର ଗୋଟେ ବଡ଼ ଆୟୁଧ ହେଇଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ।
It is a unique, innovative step ଯେଉଁଥିରେ thousands of phone calls are being made on a daily basis by officers, right up to senior officers. ଆଜି ଜଣେ ACS ର୍ୟାଙ୍କର ଅଫିସର ମୋତେ ଫୋନ୍ କଲେ ଯେ ମୁଁ କଣ୍ଟାକ୍ଟ କଲି, this is the feedback, ବ୍ରାଇବରୀର allegation ଏଥିରେ ଅଛି। We immediately put our team to act on it. So this is the kind of feedback system. Feedback system is our primary basis of operational activity.
ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।